ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଟିଟିଲାଗଡ଼ର ଶ୍ରୀ ଦାଦିଚି ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲ ପକ୍ଷରୁ ନିଜ ସ୍କୁଲରେ ଏହି ଜୟନ୍ତୀ ପାଳନ କରିବା ସହ ସହରବାସୀଙ୍କୁ ଅହିଂସା ଓ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ସହର ସାରା ଏକ ସଚେତନତା ଶୋଭାଯାତ୍ରା ବାହାର କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବେଶରେ ସଜ୍ଜିତ କରି ଏକ ଗାଡ଼ିରେ ସ୍ୱଚ୍ଛତା ଓ ଅହିଂସାର ବାର୍ତ୍ତା ଦେବା ସହ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ସହ ନିଜ ପରିସରରେ ଅଳିଆ ଆବର୍ଜନା ନ ପକାଇବାକୁ କହିବା ସହ କାଗଜ ଠୁଙ୍ଗା ବ୍ୟବହାର କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସ୍କୁଲରୁ ଏ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ରେଳ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ଏକ ପଥପ୍ରାନ୍ତ ନାଟକ ଜରିଆରେ ଏକ ସଚେତନତା ବାର୍ତ୍ତା ଦେଇଥିଲେ। ଏ ଶୋଭାଯାତ୍ରା ଯାଉଥିବା ସମୟରେ ପେଟ୍ରୋଲ ପମ୍ପ ଛକ ନିକଟରେ ଟିଟିଲାଗଡ଼ର ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଏଭଳି ଉଦ୍ୟମ ପାଇଁ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ଟିଟିଲାଗଡ଼ ରୋଟାରୀ କ୍ଲବର ସଦସ୍ୟମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା ସହ ପ୍ରତି ମାସରେ ଥରେ ଏ ସ୍ୱଚ୍ଛତା ଅଭିଯାନ ସହରର ବିଭିନ୍ନ ସ୍ଥାନରେ କରାଯିବାକୁ ସେମାନେ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସ୍କୁଲର ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜତି, ସ୍କୁଲ କୋଅର୍ଡିନେଟର ପ୍ରମୋଦ କୁମାର ପାଲ, ସ୍କୁଲର director admin Dharitri Mohanty, director academic Santosh Mallick, vice principal Pitambar Sharma, CO Udaychandra Mohapatra, head coordinator Anupama Choudhury, ଶିକ୍ଷକ ସୁରେନ୍ଦ୍ର ଦାସ, ବନମାଳୀ ପଣ୍ଡା, ତୁଷାର ଦାସ ଓ ସୁଚିତ୍ରା ମିଶ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ରୋଟାରୀ କ୍ଲବର ମହେଶ ଇନ୍ଦୋରିଆ, ସମ୍ପାଦକ ପ୍ରମୋଦ କୁମାର ପାଲ, ଏଡଭାଇଜର ଆନନ୍ଦ ଜୈନ ଏବଂ ସଦସ୍ୟ ଯୁବ ଉଦ୍ୟୋଗୀ ଶୈଳେଶ ଗାୟଲ ପ୍ରମୁଖ ସହଯୋଗ କରିଥିଲେ। ଟିଟିଲାଗଡ଼ ପୌର ପରିଷଦ ତରଫରୁ ବିଭିନ୍ନ ସଫେଇ ସାମଗ୍ରୀ ଯୋଗାଇ ଦେଇଥିବାରୁ ସ୍କୁଲ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।